ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ନମସ୍କାର, ମୁଁ ଜ୍ୟୋତିପ୍ରକାଶ ଆପଣଙ୍କୁ ଟିକେ କଥା ଟିକେ କାହାଣୀକୁ ସ୍ୱାଗତ କରୁଛି।
ଟିକେ କଥା ଟିକେ କାହାଣୀ।
ଦର୍ଶକ ବନ୍ଧୁ, ଆପଣ ଏବେ ଭାବୁଥିବେ ମୁଁ ତ ଆପଣଙ୍କୁ ଗଳ୍ପ ଶୁଣାଏ, ହେଲେ ଶ୍ଲୋକ କାହିଁକି? କାହିଁକି ନା ବାପା ମା ହେଉଛନ୍ତି ଆମର ସୃଷ୍ଟିକର୍ତ୍ତା। ସେମାନଙ୍କୁ ବାଦ ଦେଇ ଜୀବନର ପରିକଳ୍ପନା ଅସମ୍ଭବ। ଆମର କିଛି ଦର୍ଶକଙ୍କ ଅନୁରୋଧ ରହିଥିଲା ବାପା ମାଆକୁ ନେଇ କାହାଣୀଟିଏ ଶୁଣାଇବାକୁ। ସେଥିପାଇଁ ଆଜି ମୁଁ ନେଇ ଆସିଛି ବାପା ମାଆକୁ ନେଇ କାହାଣୀଟିଏ। ତେବେ ଆସନ୍ତୁ ଶୁଣିବା ଆଜିର କାହାଣୀ, ସାବୁନ ଫେଣ।
ଭଲ ହେବ ନା ଆଉ କ'ଣ? ଯଦି ଇନଫେକ୍ସନ ହେବ, ଛୁଆଟା ଆଖି ଆଉ ରହିବଟି? ଏଇଠି ଶୁଣୁଛ? ଦେଖିବ ଆସ, ପୁଅ ଆଖିରେ ସାବୁନ ଫେଣ ପଶିଯାଇଛି।
ବୋହୂ, ତୁ ଏମିତି କ'ଣ କହୁଛୁ? ବାପା କ'ଣ ଜାଣିଶୁଣି ପୁଅ ଆଖିରେ ସାବୁନ ଫେଣ ପୁରାଇଛନ୍ତି? ଗାଧେଇ ଦଉଥିଲେ, ଯଦି ପଶି ଯାଇଥିବ ପଶି ଯାଇଥିବ, ମା ଧୋଇଦେଲେ ଭଲ ହେଇଯିବନି?
ଘରଣୀଙ୍କର ଏହି କର୍କଶ ଡାକରେ ମୋ ନିଦ ଭାଙ୍ଗିଲା। ଆଜି ରବିବାର, ମଣିଷ ଭାବିଥିଲା ଟିକେ ଶାନ୍ତିରେ ଶୋଇବ, ହେଲେ ଇଏ କ'ଣ ଶୁଆଇଦେବ? ଏମିତି ଚିଡ଼ି ଚିଡ଼ି ହୋଇ କମଳ ଟେକି ବାହାରକୁ ଗଲି। ବାହାରେ ଯାଇ ଦେଖେ ତ ମୋ ସ୍ତ୍ରୀ ଅର୍ଚ୍ଚନା କରୁଛି ମହାଭାରତ, ଆଉ ମୋ ପୁଅ ପାର୍ଥ ବିଚରା ସେଦିନ ମହାଭାରତରେ ଅଭିମନ୍ୟୁ ଚକ୍ରବ୍ୟୁହରେ ଫସିଗଲା ଭଳି ଶାଶୁ ବୋହୂଙ୍କ କଳି ଭିତରେ ଛୁଆଟା ସାବୁନ ଫେଣରୁ ମୁକୁଳିବାର ବାଟ ଖୋଜୁଛି। ଘଟଣା କ'ଣ ବୁଝୁ ବୁଝୁ ଜାଣିବାକୁ ପାଇଲି, ମୋ ବାପା ମୋ ପୁଅକୁ ଗାଧେଇ ଦେବା ବେଳେ ମୋ ପୁଅ ପାର୍ଥ ଆଖିରେ ସାବୁନ ଫେଣ ପଶିଯାଇଛି, ଯେଉଁଥିପାଇଁ ଏତେ ନାଟ। ମୁଁ ଯେତେ ବୁଝେଇଲେ ବି ମୋ ସ୍ତ୍ରୀ ଅର୍ଚ୍ଚନାର ଏକା ଜିଦ୍, ପୁଅକୁ ଜଲ୍ଦି ମେଡ଼ିକାଲ ନେଇ ଚାଲ, ନହେଲେ ତା ଆଖି ଖରାପ ହେଇଯିବ।
ଭଲ ହେବ ନା ଆଉ କ'ଣ? ଯଦି ଇନଫେକ୍ସନ ହେବ, ଛୁଆଟା ଆଖି ଆଉ ରହିବଟି?
ଆରେ ବାବା, ସାବୁନ ଫେଣ ପଶିଲେ କ'ଣ କାହା ଆଖି ଖରାପ ହୁଏ? ଧୋଇଦେଲେ କିଛି ସମୟ ପରେ ଆଖି ଠିକ୍ ହେଇଯିବନି? ହେଲେ କ'ଣ ହେବ, ତାର ଏକା ଜିଦ୍, ପୁଅ ମେଡ଼ିକାଲ ଯିବ। ଇଚ୍ଛା ନଥିଲେ ବି ଘରଣୀ କଥାକୁ କାଟି ନପାରି ବନିୟନଟାକୁ ଗଳେଇ ଦେଇ ଗାଡ଼ି ଷ୍ଟାର୍ଟ ମାରି ବାହାରି ପଡ଼ିଲି ମେଡ଼ିକାଲ ଅଭିମୁଖେ। ସେଠି ଡାକ୍ତର ଦେଖୁ ଦେଖୁ ମୋ ପୁଅକୁ ଭିଡ଼ି ନେଲେ କମ୍ପ୍ୟୁଟର ପାଖକୁ। ତାପରେ ଖାଲି ଟେଷ୍ଟ ଆଉ ଟେଷ୍ଟ। ମୋ ସ୍ତ୍ରୀ ଅର୍ଚ୍ଚନା ମୁହଁଟାକୁ ଧାନ ଉଷା ହାଣ୍ଡି ପରି ଚୁପଚାପ କରି ବସିଥାଏ, ସତେ ଯେମିତି ମୁଁ ଗୋଟେ ବଡ଼ ଅପରାଧୀ। ମୋ ସହ କଥା ବି ପଦ ହେଉନଥାଏ। ଏ ଭିତରେ ନର୍ସ ଆଣି ପ୍ରେସକ୍ରିପସନ୍ ଧରେଇ ଦେଲେ, ଯେଉଁଥିରେ ଲେଖା ହେଇଥିଲା 4ରୁ 5 ଭେରାଇଟିର ମେଡ଼ିସିନ। କାନ ମୁଣ୍ଡ ଆଉଁସି ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ କିଣିଲି। ଏବେ ଅର୍ଚ୍ଚନା ମୁହଁରେ ଟିକେ ହସ ଫୁଟିଲାଣି, ମୋ ସହ ବଙ୍କେଇ ବଙ୍କେଇ କଥା ବି ହେଲାଣି। ପାର୍ଥ ଶୋଇପଡ଼ିଲାଣି କେତେବେଳୁ। ଏଇ ଭିତରେ ମୁଁ ଆସି ମୋ ଘରେ ପହଞ୍ଚିଲି। ଗାଡ଼ିରୁ ଓହ୍ଲାଉ ଓହ୍ଲାଉ ପାର୍ଥକୁ କୋଳରେ ଧରି ଅର୍ଚ୍ଚନା ସିଧା ଚାଲିଗଲା ବେଡରୁମକୁ। ମନଟା ଭଲ ଲାଗୁନି। ବାପା ମୋର ସ୍ୱାଭିମାନୀ ମଣିଷ, ସଜନା ଗଛ, ଭାଙ୍ଗି ପଡ଼ିବେ ହେଲେ ନଇଁବେ ନାହିଁ। ସକାଳେ ଅର୍ଚ୍ଚନା ଯେଉଁଭଳି ବାପାଙ୍କୁ ବ୍ୟବହାର କଲା, ବାପା କ'ଣ ଯେ ଭାବୁଥିବେ। ଅର୍ଚ୍ଚନା ତ ବାପାଙ୍କୁ କ୍ଷମା ମାଗିବ ନାହିଁ, ମୁଁ ଅନ୍ତତଃ ପକ୍ଷେ ଯାଇ ବାପାଙ୍କୁ କ୍ଷମା ମାଗିଦେବି, ହୁଏତ ବାପା ବୁଝି ଯାଇପାରନ୍ତି। ବାପାଙ୍କ ରୁମ୍କୁ ଗଲି। ରୁମ୍କୁ ଯାଇ ଦେଖେ ତ ବାପା ଘରେ ନାହାନ୍ତି। ବୋଉ ଖଟ ଉପରେ ପଡ଼ି କିଛି ଭାବୁଥାଏ। ବୋଉକୁ ପଚାରିଲି, ବୋଉ, ବାପା କୁଆଡ଼େ ଗଲେ? ବୋଉ ବି କିଛି ନ ଶୁଣିଲା ପରି କିଛି ଉତ୍ତର ଦେଲା ନାହିଁ। ଘର ସାରା, ଛାତ ସାରା ଚାରିଆଡ଼େ ଖୋଜିଲି ବାପାଙ୍କୁ, ହେଲେ ବାପାଙ୍କୁ କୋଉଠି ପାଇଲି ନାହିଁ। ମୋ କାନରେ ବାଜିଲା ବାଥରୁମରେ ପାଣି ପଡ଼ୁଥିବାର ଶବ୍ଦ। ବାଥରୁମକୁ ଯାଇ ଦେଖିଲା ବେଳକୁ ବାପା ବାଥରୁମରେ ଟ୍ୟାପ୍ ତଳେ ଆଖିରେ ସାବୁନ ଲଗାଇ ବସିଛନ୍ତି। ମୋ ମୁଣ୍ଡ କିଛି କାମ କଲାନି। ମୋତେ ସବୁ କିଛି ଅନ୍ଧାର ଅନ୍ଧାର ଲାଗୁଥାଏ। ପାଣି ମଗେଇ ନେଇ ବାପାଙ୍କ ମୁହଁ ଧୋଇଦେଲି। ବାପାଙ୍କ ଆଖିରେ ଲୁହ। ବାପା ମୋତେ ଦେଖୁ ଦେଖୁ ଭୋ ଭୋ କରି କାନ୍ଦି ପକାଇଲେ, ସତେ ଯେମିତି ଅବୁଝା ପୁଅଟେ ପରି। ଆଉ ମୋତେ କହୁଥିଲେ, ଏ ବାପା, ମୋ ନାତି ଟୋକା ଆଖି ଭଲ ଅଛି ତ? ଏଇ ଭିତରେ ମୋ ପୁଅ ପାର୍ଥ ଆସି ପହଞ୍ଚିଗଲା ଆଉ ତା ତୁନି ତୁନି ଗଳାରେ ଡାକିଲା, ଜେଜେ, ଜେଜେ, ମୁଁ ଆସିଗଲି। ତମେ ଏଠି ବସି କ'ଣ କରୁଛ ଯେ? ଜେଜେ ଆସ ନା, ଆମେ ଆଜି ଅନ୍ଧପୁଟୁଳି ଖେଳିବା, ଆସ ନା ଜେଜେ। ପାର୍ଥ ମୁହଁରୁ ଏତିକ ଶୁଣି ସାରିବା ପରେ ମୋ ବାପାଙ୍କ ମୁହଁରେ ଅଚାନକ ହସ ଫୁଟିଲା। ଆଉ ମୋ ବାପା ମୋ ପୁଅକୁ କହିଲେ, ହଁ ରେ ନାତିଆ, ମୁଁ ତୋ ସହ ଅନ୍ଧପୁଟୁଳି ଖେଳିବି, ଆଉ ଏଇ ଖେଳରେ ମୁଁ ହେବି ଧୃତରାଷ୍ଟ୍ର, ତୁ ହେବୁ ସଞ୍ଜୟ।
ଏତକ କହିସାରି ବାପା କେତେବେଳଠାରୁ ଗଲେଣି ପାର୍ଥ ସହ ଖେଳିବାକୁ। ହେଲେ ମୁଁ ସେତେବେଳଠାରୁ ସେଇ ବାଥରୁମରେ ବସି ଦେଖୁଥିଲି ଚଟାଣ ଉପରେ ଲାଗିଥିବା ସାବୁନ ଫେଣକୁ। ଆଉ ଭାବୁଥିଲି, କିଏ ଠିକ୍, ମୋ ବାପା, ମୋ ପୁଅ, ମୋ ସ୍ତ୍ରୀ, ନା ସେ 2000 ଟଙ୍କାରେ ମେଡ଼ିସିନ ଲେଖିଥିବା ସେ ଆଖି ଡାକ୍ତର? କାହିଁକି ନା ମୋ ପିଲାଦିନେ ବୋଉ ମୋତେ ଗାଧୋଇ ଦେଲା ବେଳେ ମୋ ଆଖିରେ କେତେଥର ସାବୁନ ଫେଣ ପଶିଛି ତାର ହିସାବ ନାହିଁ। ହେଲେ ମୁଁ ସେତେବେଳେ ଡାକ୍ତରଖାନା ଯାଉନଥିଲି। ମୋ ବୋଉ ଚୁଟି ଧରି ଝିଙ୍କିଦେଲେ ମୋ ଆଖି ଭଲ ହୋଇଯାଉଥିଲା। ସତରେ ଅନେକ ସମୟରେ ଅନ୍ୟଥା କାରଣ ନେଇ ପରିବାର ମଧ୍ୟରେ ମନୋମାଳିନ୍ୟ ହୁଏ। କଥାରେ ଅଛି, ବଚନ କି ଦରିଦ୍ରତା। ଯଦି ଆମେ ମଧୁର କଥାଟିଏ କହି ଅନ୍ୟର ମନ ଜିତି ପାରୁଛେ, ତେବେ କଟୁ ବଚନ ଆମେ କାହିଁକି କହିବା? କାହିଁକି ଜଣକୁ ଅନ୍ୟଥା କଷ୍ଟ ଦେବା? ଦର୍ଶକ ବନ୍ଧୁ, ଆଜିର କାହାଣୀ ତ ଆପଣ ଶୁଣିଲେ। କାହାଣୀଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।